ମହାଭିଷେକ ରାଜା ଆଜ୍ଞା ଅର୍ଜୁନଙ୍କ ବଂଶରେ ଉତ୍ପନ୍ନ ହୋଇଥିଲେ।
ଆଚ୍ଛା।
ସେଇ କୁରୁବଂଶରେ ପଣ୍ଡୁବଂଶର ଜଣେ ରାଜା ଥିଲେ, ତାଙ୍କ ନାମ ହେଲା ମହାଭିଷେକ।
ଠିକ।
ସ୍ୱର୍ଗରୁ ଡାକରା ଆସିଲା, ଦେବସଭା ଚାଲିଛି। ଦେବସଭାରେ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ଦେବାଦେବୀ, ଶଚୀନ୍ଦ୍ର ଠାରୁ ଆରମ୍ଭ କରି ଗଙ୍ଗା ଦେବୀଙ୍କ ପର୍ଯ୍ୟନ୍ତ ସଙ୍ଗତରେ ଅଛନ୍ତି ମହାଭିଷେକ ରାଜା।
ଆଚ୍ଛା ଆଚ୍ଛା।
ଏ ସମୟରେ ଉର୍ବଶୀଙ୍କର ନୃତ୍ୟ ପରିବେଷଣ ହେଉଛି। ସମସ୍ତେ ଉପସ୍ଥିତ ଅଛନ୍ତି। ମହାଭିଷେକ ରାଜାଙ୍କ ସହିତ ଦେବତାମାନେ ଉପସ୍ଥିତ ଥିବା ସମୟରେ ଉର୍ବଶୀ ନୃତ୍ୟ ପରିବେଷଣ କରୁଛନ୍ତି।
କିପରି?
ଉର୍ବଶୀଙ୍କ ନୃତ୍ୟ ଉପଭୋଗ କରୁଛନ୍ତି ଦେବତା ମଣ୍ଡଳୀ।
ଆଚ୍ଛା।
ଦେଖନ୍ତୁ, ଅତି ସୁନ୍ଦର ପରମ୍ପରା ଦୃଶ୍ୟଟିଏ, କେମିତି ନୃତ୍ୟ ପରିବେଷଣ ହେଉଥିଲା, ଉର୍ବଶୀ କେମିତି ନୃତ୍ୟ କରୁଥିଲେ।
ହଁ।
ଆହା।
ତୋରେ ଶରଣ